1961 ମସିହାରେ ପ୍ରତିଷ୍ଠା କରିଥିଲେ ପ୍ରବାଦ ପୁରୁଷ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଚୌଦ୍ୱାରଠାରେ ଚୌଦ୍ୱାର କଳିଙ୍ଗ ପବ୍ଲିକ ସ୍କୁଲ ଅନେକ କିଛି ସ୍ୱପ୍ନ ଥିଲା। ଇଂଲିଶ ମିଡିୟମ ସ୍କୁଲ ପ୍ରଥମ ଥର ପାଇଁ ସେ ଅଞ୍ଚଳରେ ପ୍ରତିଷ୍ଠା କରାଯାଇଥିଲା, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ଲକ୍ଷ୍ୟରେ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ଇମ୍ଫା କମ୍ପାନୀ ଏହି ସ୍କୁଲକୁ ଚଞ୍ଚକତା କରି ସ୍କୁଲର ଜମିକୁ ହଡପ କରି ନେଇଛି ଏବଂ ଯେତେବେଳେ ସ୍କୁଲରେ ପଢୁଥିବା ପିଲାମାନଙ୍କର ଅଭିଭାବକମାନେ ଯେତେବେଳେ ସ୍କୁଲର ସମସ୍ୟା ନେଇକି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ, ଯେଉଁମାନେ କି ବର୍ତ୍ତମାନ ସ୍କୁଲର ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି, ସେମାନଙ୍କୁ ସ୍କୁଲ ପରିସରକୁ ପଶାଇ ଦିଆଯାଉନାହିଁ, ସେମାନଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦିଆଯାଉଛି। ଏନେଇ ଅଭିଭାବକମାନେ ଶେଷରେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇଛନ୍ତି। ଥାନାରେ ଇମ୍ଫା କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସେଇଥିପାଇଁ ଆମେ ଏ ଆଲୋଚନାର ପ୍ରସଙ୍ଗ ରଖିଛୁ, ପିଲାଙ୍କ ଭବିଷ୍ୟତ ସହିତ କେତେ ଖେଳିବ ଇମ୍ଫା। କାରଣ କନକ ଟିଭି ହିଁ ଆରମ୍ଭରୁ କିଭଳି ଭାବରେ କଳିଙ୍ଗ ପବ୍ଲିକ ସ୍କୁଲ ତାର ପୂର୍ବ ଅବସ୍ଥା ଫେରି ପାଇବ ଏବଂ ଇମ୍ଫା ଯେଉଁଭଳି ଭାବରେ ତାର ଜମିକୁ ମାଡ଼ି ବସିଛି, ସେ ଜମି କିଭଳି ଭାବରେ ଇମ୍ଫା କବଳରୁ ଆସିବ ଏବଂ ଯେଉଁମାନେ ପିଲା ରହିଛନ୍ତି ସେମାନେ ଯେଉଁ ଦୋଦୁଲ୍ୟମାନ ସ୍ଥିତିରେ ଭବିଷ୍ୟତ ସେମାନଙ୍କର ଅନ୍ଧକାର ସେମାନଙ୍କୁ ଦେଖାଯାଉଛି। କେତେବେଳେ ସ୍କୁଲ ଉଠିଯିବ ବୋଲି ସେମାନଙ୍କୁ ଶୁଣିବାକୁ ମିଳୁଛି ତ କେତେବେଳେ ସ୍କୁଲ ବନ୍ଦ ହୋଇଯିବ ବୋଲି ସେମାନଙ୍କୁ ଶୁଣିବାକୁ ମିଳୁଛି। ଯେଉଁଭଳି ପରିସ୍ଥିତିରେ ପିଲାମାନେ ଅଛନ୍ତି, କିଭଳି ସେଠୁ ସେ ପରିସ୍ଥିତିରୁ ମୁକୁଳି ପାରିବେ, ସେ ନେଇ କନକ ଟିଭି ତାର ଲଗାତାର ପ୍ରୟାସ ଜାରି ରଖିଛି। ଇତିମଧ୍ୟରେ ପୁଣି କନକ ଟିଭିର ପ୍ରୟାସ ସତ୍ତ୍ୱେ ନା ସରକାରଙ୍କର ନିଦ ଭାଙ୍ଗିଛି ନା ଇମ୍ଫା କମ୍ପାନୀର ନିଦ ଭାଙ୍ଗିଛି। କାରଣ ଯେଉଁ ପ୍ରବାଦ ପୁରୁଷ ଏ ସ୍ୱପ୍ନ ଦେଖାଇଥିଲେ ଚୌଦ୍ୱାରବାସୀଙ୍କୁ ଏବଂ ଚୌଦ୍ୱାର କଳିଙ୍ଗ ପବ୍ଲିକ ସ୍କୁଲ ଗଠନ କରିଥିଲେ, ତାଙ୍କର ନାଁରେ ଚାଲିଥିବା ଦଳ ବର୍ତ୍ତମାନ ରାଜ୍ୟରେ କ୍ଷମତାରେ ଅଛି, ତାଙ୍କ ପୁଅ ଅଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। କିନ୍ତୁ ବାପାଙ୍କର ଏ ଯୋଉ କୃତି, ଏ ଯୋଉ ସ୍କୁଲକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନା ଶାସକ ଦଳ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଚେଷ୍ଟା କରାଗଲା ନାହିଁ। ଏବଂ ଶେଷରେ ଅଭିଭାବକମାନେ ଆଜି ପୁଣି ଥରେ ଯେତେବେଳେ ସମସ୍ୟା ଉପସ୍ଥାପନ କରିବାକୁ ଯାଇଛନ୍ତି, ସ୍କୁଲରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ରହୁନଥିବା ନେଇ ତାଙ୍କୁ ଲାଞ୍ଛିତ ହେବାକୁ ପଡ଼ିଛି, ଅପମାନିତ ହେବାକୁ ପଡ଼ିଛି, ଏପରିକି ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଇଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଁ ପୁଣି ଥରେ କରିବି। ଆମ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଯିଏକି ଅଛନ୍ତି କାର୍ଯ୍ୟକାରୀ ସଭାପତି ଓଡ଼ିଶା ନାଗରିକ ମଞ୍ଚ, ଏବଂ ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି ସତ୍ୟବ୍ରତ ଦାସ, ଯିଏକି ଅଭିଭାବକ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ସତ୍ୟବ୍ରତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ଆପଣମାନେ ଯାଇଥିଲେ କଣ ଅଭିଯୋଗ ନେଇ ଏବଂ କିଭଳି ପରିସ୍ଥିତି ହେଇଥିଲା ଯାହାଫଳରେ କି ଆପଣମାନେ ଥାନାକୁ ଯିବା ପାଇଁ ବାଧ୍ୟ ହୋଇଛନ୍ତି? ସତ୍ୟବ୍ରତ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣୁଛି।
ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଆପଣମାନେ ଆଜି କଣ ଅଭିଯୋଗ ନେଇକି ଯାଇଥିଲେ ସ୍କୁଲ ପରିସରକୁ ଏବଂ କିଭଳି ଭାବରେ କଣ ଆପଣଙ୍କ ସହିତ କରାଗଲା ଯାହାଫଳରେ କି ବାଧ୍ୟ ହୋଇ ଆପଣ ଥାନାକୁ ଯିବାକୁ ପଡିଲା, ଇମ୍ଫା ଅଧିକାରୀଙ୍କ ବିରୋଧରେ ଏତଲା ଦେବାକୁ ପଡିଲା, କଣ ହେଇଥିଲା ପରିସ୍ଥିତି ବାସ୍ତବରେ ଆଜି?
ହ୍ୟାଲୋ। ଆଜ୍ଞା, ଆଜିର ପରିସ୍ଥିତି ପୂର୍ବରୁ ମୁଁ କିଛି ଘଟଣା ସୂଚେଇ ଦେବାକୁ ଚାହୁଁଛି।
ଆଜ୍ଞା।
ଆଜିଠୁ ପ୍ରାୟ 3 ବର୍ଷ ହେଲା, 3 ବର୍ଷ ତଳୁ ଆମେ ଇମ୍ଫା କର୍ତ୍ତୃପକ୍ଷଙ୍କ ଆପଣ ଯୋଉ ଏଇ ନ୍ୟୁଜରେ ଦେଖେଇଲେ ଯେ ସେ କିପରି ଚଞ୍ଚକତା କରିକି ଜମି ନେଇଥିଲେ, ସେଇ ବିରୁଦ୍ଧରେ ଆମେ ତାଙ୍କ ବିରୁଦ୍ଧରେ ସଂଗ୍ରାମ କରି ଆସୁଛୁ କିଛି ଅଭିଭାବକ ମାନେ ସ୍କୁଲର ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଆମକୁ ମଧ୍ୟ ସହଯୋଗ ଦଉଛନ୍ତି। ଏବଂ ସ୍କୁଲ ଦଶହରା ଛୁଟି ପୂର୍ବରୁ ବିଗତ 3 ବର୍ଷ ହେଲା, 2 ବର୍ଷ ହେଲା ଆମ କଳିଙ୍ଗ ପବ୍ଲିକ ସ୍କୁଲରେ ଜଣେ ସ୍ଥାୟୀ ପ୍ରିନ୍ସିପାଲ ନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ଏଇ 2 ବର୍ଷ ମଧ୍ୟରେ, ବିଗତ 2 ବର୍ଷ ମଧ୍ୟରେ ଆମେ ବାରମ୍ବାର ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷଙ୍କ, ଯୋଉ ଇମ୍ଫା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ସେମାନେ ଆମର କୌଣସି ପ୍ରକାର ଅନୁରୋଧକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ବିଭିନ୍ନ ଆଳ ଦେଖେଇକି ସମୟ ପରେ ସମୟ ଗଡେଇ ଚାଲିଥିଲେ, ଯଦ୍ୱାରା ଆମର ପିଲାମାନଙ୍କର ଶିକ୍ଷା ନେବାରେ ବହୁତ ସେଠି ବାଧା ଉପୁଜୁଥିଲା। ସ୍କୁଲରେ ଜଣେ ସ୍ଥାୟୀ ଶିକ୍ଷକ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି। ତେଣୁ ଏ ବିଷୟରେ ଆମେ ଯୋଉ ବାରମ୍ବାର ତାଙ୍କୁ ଜଣେଇଥିଲୁ ଦଶହରା ଛୁଟି ପୂର୍ବରୁ, ଆମେ ମଧ୍ୟ ଏଥିପାଇଁ ତାଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ପ୍ରିନ୍ସିପାଲଙ୍କ ଥ୍ରୁରେ ଏବଂ ସେ ଆମକୁ ଆସୁରାନ୍ସ ଦେଇଥିଲେ ପ୍ରିନ୍ସିପାଲଙ୍କ ଥ୍ରୁରେ ଯେ ଆମେ ଦଶହରା ଛୁଟି ଭିତରେ ଯେମିତି ହେଲେ ଜଣେ ସ୍ଥାୟୀ ପ୍ରିନ୍ସିପାଲକୁ ଆମେ ରିକ୍ରୁଟମେଣ୍ଟ କରିବୁ ଏବଂ ସ୍କୁଲ ଖୋଲିଲା ବେଳକୁ ଜଣେ ନୂଆ ପ୍ରିନ୍ସିପାଲ ସ୍କୁଲ ଦାୟିତ୍ୱରେ ଥିବେ। ସେଇ କିନ୍ତୁ ସ୍କୁଲ ଯୋଉ ଖୋଲିଲା ମଙ୍ଗଳବାର ଦିନ, ଆମେ ଯେତେବେଳେ ଯାଇଥିଲୁ କାଲି ସୋମବାର ଦିନ ଯେତେବେଳେ ସ୍କୁଲ ଖୋଲିଲା, ଗତକାଲି ଆମେ ଯେତେବେଳେ ସ୍କୁଲ ଯାଇଥିଲୁ ଏବଂ ସେଥିପାଇଁ ଆମେ ଯିଏ ଆମର ସ୍କୁଲ ଦାୟିତ୍ୱରେ, ପ୍ରିନ୍ସିପାଲ ଦାୟିତ୍ୱରେ ଅଛି, ତାଙ୍କୁ ପଚାରିଥିଲୁ। ସେ ମଧ୍ୟ କହିଥିଲେ ଯେ ମୁଁ ବର୍ତ୍ତମାନ ଦାୟିତ୍ୱରେ ନାହିଁ, ମୁଁ ମୋ ଦାୟିତ୍ୱରୁ ରେଜିଗ୍ନେସନ ଦେଇଦେଇଛି, ତେଣୁ ମୁଁ କିଛି କହିପାରିବି ନାହିଁ। ଆମେ ସେଠି କହିଥିଲୁ, ଆପଣ ତୁରନ୍ତ ସ୍କୁଲର ସମ୍ପାଦକ ଏବଂ ସଭାପତିଙ୍କୁ ଯୋଗାଯୋଗ କରି ଆମକୁ ଜଣାନ୍ତୁ କେବେ ସୁଦ୍ଧା ପ୍ରିନ୍ସିପାଲ ଏଠି ଆପଏଣ୍ଟମେଣ୍ଟ ହେବେ। ସିଏ ସେଠୁ ତାଙ୍କ ଯିଏ ସ୍କୁଲର ସଭାପତି ଏବଂ ଯିଏ ସ୍କୁଲର ସମ୍ପାଦକ, ସିଏ ଇମ୍ଫାର ମଧ୍ୟ ଉଚ୍ଚ ପଦପଦବୀରେ ରହିଛନ୍ତି। କିନ୍ତୁ ସ୍କୁଲର ନିୟମ ଅନୁସାରେ ସ୍କୁଲର ସମ୍ପାଦକ ବା ସଭାପତି ସ୍କୁଲକୁ ଆସି ସ୍କୁଲରେ ମିଟିଂ କରିବେ, ସ୍କୁଲର ଭଲ ମନ୍ଦ ବୁଝିବେ। ସିଏ କିନ୍ତୁ ସଭାପତି ଆଉ ସମ୍ପାଦକ ମହୋଦୟ କେବେ ସ୍କୁଲକୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ସେ ତାଙ୍କର ଇମ୍ଫା ହେଡ ଅଫିସରେ ବସି ସେଠି ସିଏ ତାଙ୍କର ରିମୋଟ କଣ୍ଟ୍ରୋଲରେ ସବୁ କାମ କରନ୍ତି। ତାଙ୍କର ସେଇ ଢାଞ୍ଚାରେ ସିଏ କାର୍ଯ୍ୟ କରନ୍ତି, କର୍ପୋରେଟ ଢାଞ୍ଚାରେ। ସିଏ ପିଲାଙ୍କ ଭବିଷ୍ୟତ ସେଠି ସିଏ ଦେଖନ୍ତି ନାହିଁ। ତେଣୁ ଆମେ ଯେତେବେଳେ ଆଜି ମଧ୍ୟ ସେଇ ବିଷୟ ଆଲୋଚନା କରିବାକୁ ସ୍କୁଲ ମଧ୍ୟକୁ ଯିବାକୁ ଚାହିଁଲୁ, ଇମ୍ଫା ଦ୍ୱାରା ନିଯୁକ୍ତି ସେଠି ପାଇଥିବା କେତେଜଣ ସିକ୍ୟୁରିଟି ଗାର୍ଡ, ଯେଉଁମାନେ ସ୍କୁଲ ସାଙ୍ଗେ ତାଙ୍କର କିଛି ସମ୍ପର୍କ ନାହିଁ, ସେମାନେ ଆମ ପ୍ୟାରେଣ୍ଟସ ମାନଙ୍କୁ ଅଟକେଇଲେ ଏବଂ ଭିତରକୁ ଯିବାକୁ ଦେଲେନି। ଆମେ ଯେତେବେଳେ କହିଲୁ ଆମ ସ୍କୁଲ, ଆମେ ଶିକ୍ଷକମାନଙ୍କ ସାଙ୍ଗେ ଆଲୋଚନା କରିବାକୁ ଚାହୁଁଛୁ, ଆପଣମାନେ କଣ ପାଇଁ ଅଟକାଉଛନ୍ତି? ନା ଯଦି ଯିବ ବହୁତ ଅସୁବିଧା ହବ, ଖରାପ ହବ, ମାଡ଼ ବି ଦରକାର ପଡ଼ିଲେ ମାଡ଼ ବି ଖାଇବ, ଏମିତି ବିଭିନ୍ନ ପ୍ରକାର ଆମକୁ ଧମକ ମଧ୍ୟ ଦେଲେ, ଛାଡ଼ିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଅଳ୍ପ ପ୍ୟାରେଣ୍ଟସ ଥିଲୁ, ଆମେ ଆସି ଆଲୋଚନା କରିକି ପୁଣି ପୁନର୍ବାର ଆମେ ଯାଇଥିଲୁ। ଆମ ସାଙ୍ଗେ ମିଡିଆ ଭାଇମାନେ ମଧ୍ୟ ଯାଇଥିଲେ। ସେତେବେଳେ ମଧ୍ୟ ସେମାନେ ଆମକୁ ଜବରଦସ୍ତ ଭିତରକୁ ଛାଡ଼ିଲେ ନାହିଁ ଏବଂ ଜବରଦସ୍ତ ଆମକୁ ଗୋଟେ ଦାଦାଗିରି କଲା ଭଳିଆ ସେମାନେ ଆମ ଉପରେ ଗୋଟେ ଦାଦାଗିରି କଲେ, ଯେମିତି ଆମେ ଏଠି ସ୍କୁଲକୁ ଆସିଛୁ ପିଲାଙ୍କୁ ପାଠ ପଢେଇବାକୁ, ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ, ନା କି।
ସ୍ପଷ୍ଟ ଭାବରେ ନିଶ୍ଚିତ ରୂପେ ଏହାକୁ ଦାଦାଗିରି ଛଡ଼ା ଆଉ କିଛି କରାଯାଇ ପାରିବ ନାହିଁ।